Hi friends, welcome to my channel. ଆଜି ଆମେ ବହୁତ ବଢ଼ିଆ ସହଜ ରେସିପିରେ ପ୍ରିପେୟାର କରିବା। ମୁଁ ବହୁତ ସହଜ ଇଜି ୱେରେ ଆପଣମାନଙ୍କୁ ବତେଇବି କଡ଼େଇରେ ଆମେ କେମିତି ବିରିୟାନୀ ପ୍ରସ୍ତୁତ କରିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଚିକେନ୍ ବିରିୟାନୀ ବନେଇବା ପାଇଁ ଏଠି କିଛି ଚିକେନ୍, 750 ଗ୍ରାମର ଚିକେନ୍ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ଆମେ ସେଥିରେ କିଛି ମସଲାକୁ ଆଡ଼୍ କରିବା ମ୍ୟାରିନେସନ୍ ପାଇଁ। ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଲୁଣ ଟିକେ କମ୍ ନେବେ, ଆଉ ମଷ୍ଟର୍ଡ଼ ଅଏଲ୍ ନେବେ, ଆଉ ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ବିରିୟାନୀ ମସଲା 2 ଚାମଚ ନେଇଛି, ଆଉ ଏଠି ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ ନେଇଛି, ଆଉ ଦହି ବଡ଼ 4 ଚାମଚ ନେଇଯିବେ। ଏସବୁକୁ ନେଇକି ଗରମ ମସଲା ନେବେ ଗୋଟେ ଚାମଚ ଆଉ ଚିକେନ୍ ପାଉଡ଼ର ଗୋଟେ ଚାମଚ। ଏତିକି ନେଇକି ଆପଣ ଭଲ ଭାବରେ ତାକୁ ମିଶାଇ ଦେବେ, ଗୋଳେଇକି ରଖିଦେବେ ଅଧଘଣ୍ଟା ପାଇଁ। ଆଉ ମୁଁ ଏଠି କିଛି ଡ୍ରାଏ ମସଲା ବି ନେଇଛି ତରକାରୀ ରାନ୍ଧିବା ପାଇଁ। ଆଉ ସେଇ ଡ୍ରାଏ ମସଲାରୁ କିଛି ଏଇ ଚିକେନରେ ଆମେ ଆଡ଼୍ କରିକି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଦେଇକି ମୁଁ ରଖିଦେଲି ସାଇଡ଼୍ରେ। ଏଠି ମୁଁ ପିଆଜ, 4ଟା ବଡ଼ ପିଆଜକୁ ଭଲ ଭାବରେ ସରୁ ପତଲା ପତଲା କରିକି କାଟି ନେଇଛି। ଏଠି ତାକୁ ଭାଜିଦେବା, ଫ୍ରାଏ କରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜିବେ, ଜମା ବି ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ। ପିଆଜ ଭାଜି ହେଇଗଲା ପରେ ତାକୁ ମୁଁ ବାହାର କରି ରଖିଦେଇଛି। ଏଠି ତରକାରୀ ରାନ୍ଧିବା ପାଇଁ, ଆମ ଚିକେନକୁ କଷିବା ପାଇଁ ମୁଁ ତେଲ ନେଇକି ସେଥିରେ ହାଫ୍ ଚାମଚ ଚିନି ଦେଇ ଦେଇଥିଲି। ଚିନି ତେଲରେ ମେଲ୍ଟ ହେବା ପାଇଁ ଆମେ ଟିକେ ୱେଟ୍ କରିବା। ଟିକେ ମେଲ୍ଟ ହେଇଗଲା ପରେ ଆଉ ଚିକେନକୁ ରଖିଥିବା, ଆମେ ଯେଉଁ ରଖିଥିଲେ ଚିକେନ୍, ସେଟାକୁ ପକାଇଦେବା। ପକାଇକି ଗୋଳେଇ ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କଷିବା। ଆମକୁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବଡ଼ ପିସ୍ ମୁଁ ଦେଖାଉଛି। ଟିକେ ବଡ଼ ବଡ଼ ପିସ୍ ନେବେ, ବିରିୟାନୀ ପାଇଁ ଭଲ ଲାଗିଥାଏ। ନହେଲେ ଛୋଟ ଛୋଟ ନେଲେ ସେସବୁ ଭାତ ସହିତ ମିଶିଯିବ ଆଉ ଭଲ ଚିକେନ୍ ଭାତ କିଛି ଜଣାପଡ଼ିବନି, ଭାଙ୍ଗିଯିବ ଚିକେନ୍ ସିଝିଗଲା ପରେ। ସେଥିପାଇଁ ବଡ଼ ବଡ଼ ପିସ୍ ଟିକେ ନେବେ। ଏଠି ଦେଖନ୍ତୁ, ଚିକେନ୍ କଷିବାର ମୋତେ 10ରୁ 15 ମିନିଟ୍ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ଆମେ ଚିକେନ୍କୁ ଭଲ ଭାବରେ କଷିବା ଆଉ ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଏପଟ ସେପଟ ଟିକେ କରିଦେବେ, ନହେଲେ ତଳୁ ଲାଗିଯିବ ଆଉ ପୋଡ଼ିଯିବ, ଭଲ ଟେଷ୍ଟ ଲାଗିବନି। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇ ଆସିଲାଣି ଆଉ ଚିକେନରୁ ବହୁତ ପାଣି ବାହାରିଲାଣି। ସେଇ ପାଣିରେ ଚିକେନଟା ବହୁତ ବଢ଼ିଆ ଭାବରେ କଷି ହେଇଯିବ ଆଉ ସିଝିଯିବ। ଏଇଠି ଆମର ଚିକେନ୍ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଆମେ ତାକୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, କେତେ ଟେଷ୍ଟି ୟମି ଲାଗୁଛି ଦେଖିବା ପାଇଁ, କେତେ କଲର୍ ବି ବଢ଼ିଆ ଆସିଛି। ସାଇଡ଼୍ରେ ତାକୁ ରଖିଦେବା। ମୁଁ ଚିକେନ୍ କଷିବା ସମୟରେ ସାଇଡ଼୍ରେ ଭାତ ବି ବସେଇ ଦେଇଥିଲି। ଆପଣ ଯଦି ସାଙ୍ଗରେ ନ କରିପାରିବେ ତ ଚିକେନ୍ କଷିଲା ପରେ ଭାତ ବି ବସେଇ ପାରିବେ। ଭାତ ସାଙ୍ଗେ ସାଙ୍ଗେ। ଏଠି ଗୋଟେ ହାଣ୍ଡି ନେଇଯାଇଛି, ସେଥିରେ ମୁଁ ଚାଉଳ ଟିକେ ଅଧିକା ପାଣି ଦେଇଛି। ନର୍ମାଲି ଯେତିକି ଚାଉଳରେ ପାଣି ଆପଣ ଦେଉଥିବେ, ସେଥିରେ ଅଧିକା ଟିକେ ଦେବେ। ନହେଲେ ଅଧିକା ଦେଲେ କ'ଣ ହେବ ନା, ଚାଉଳଟା ଭଲ ଗୋଟା ଗୋଟା ହେଇକି ରହିବ। ଆଉ ମୁଁ ସେଥିରେ କିଛି ଜିରା ଗୋଟେ ଚାମଚ ମିଶାଇ ଦେଇଛି ଆଉ ଲୁଣ 2 ଚାମଚ ମିଶାଇଦେବା। ପାଣିକୁ ଦେଖିକି ଲୁଣ ଦେବେ। ଆଉ ସେଥିରେ ଗୋଟେ ଚାମଚ ମୁଁ ତେଲକୁ ପକାଇଛି ଆଉ ଯେଉଁ ଡ୍ରାଏ ମସଲା ରଖିଥିଲେ ସେଇଟା କିଛି ପକାଇ ଦେଇଛି ଆଉ ଗୋଟେ ଲେମ୍ବୁକୁ ମୁଁ ଚିପୁଡ଼ିକି ପକାଇ ଦେଇଛି। ଏସବୁ ପକାଇକି ପାଣି ଫୁଟିଗଲା ପରେ ଚାଉଳ ପକାଇଦେଲି। ଆଉ ଚାଉଳ ପକାଇକି ହାଇ ଫ୍ଲେମ୍ରେ ଆପଣ ଭାତଟା କରିବେ, ଲୋ ଫ୍ଲେମ୍ କରିବେନି, ନହେଲେ ଭାତ ଗୁଡ଼ାକ ସବୁ ଲାଗି ଲାଗି ହେଇଯିବ। ଦେଖନ୍ତୁ, ମୋର ଏଠି ଭାତ ରେଡ଼ି ହେଇଗଲାଣି। ମୁଁ ବାହାର କରିନେଇଛି ଭାତଟା। ଏବେ ଆମେ ଲେୟାରିଂ କରିବା। ମୁଁ ଅଳ୍ପ କିଛି ଚିକେନ୍ ତଳେ ରଖିଛି ଆଉ ଗ୍ରେଭି ବି ରଖିଛି। ଆମେ ଲେୟାରିଂ ପାଇଁ ଭାତ ଏଠି ରଖିଦେବା। ଭାତକୁ ଭଲସେ ଟିକେ ଖେଳେଇ ଦେବେ। ଖେଳେଇ ଦେଇକି ତାପରେ ମୁଁ ଏଠି ଭାଜିକି ପିଆଜ ଯେଉଁ ରଖିଥିଲି ସେଇଟା ଦେଇଛି ଆଉ ଧନିଆ ପତ୍ର ରଖିଦେଇଛି। ଚିକେନକୁ ଏଠି ପକାଇବା। ଯେଉଁ କଷିକି ରଖିଥିଲେ, ଆପଣ ଆପଣଙ୍କ ହିସାବରେ ଚିକେନ୍ ଆଡ଼୍ କରିପାରିବେ। ଲେୟାରରେ କେତେ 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 ପିସ୍ ଆପଣ ଦେବେ ଦେଖିକି।
ଆମେ ଗ୍ୟାସ୍ ଅଫ୍ କରିକି ଏସବୁ ପ୍ରୋସେସ୍ ବନାଉଛନ୍ତି ଲେୟାରିଂ। ତ ସବୁ ଲେୟାର କମ୍ପ୍ଲିଟ୍ ହେଇଗଲା ପରେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ପୁରା ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ବସେଇବା। ତା ପୁରା 10 ମିନିଟ୍ ହେଇସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଖୋଲିକି ଆପଣ ସର୍ଭ କରିପାରିବେ। ସବୁ ଲେୟାରିଂ ସରିଗଲା ପରେ ମୁଁ ଏଇଠି ଘୋଡ଼େଇ ଦେଇଛି ଗୋଟେ ଘୋଡ଼ଣୀ। ତାପରେ ମୁଁ ସେଠି ତାକୁ ଗ୍ୟାସ୍ଟା ନ ରିଲିଜ୍ ହେବା ପାଇଁ ମୁଁ ଗୋଟେ କଂସାରେ ପାଣି କିଛି ରଖିକି ତା ଉପରେ ରଖିଦେଇଥିଲି। ଆଉ ଏଇ ଦେଖନ୍ତୁ, ରେଜଲ୍ଟ କେତେ ସୁନ୍ଦର ଦେଖାଯାଉଛି।